ପୁଣି ତାଜା ହେଲା 26 ବର୍ଷ ତଳର ସ୍ମୃତି। ପୁରୁଣା ବନ୍ଧୁ, ପୁରୁଣା ଦାୟିତ୍ୱ ମନେ ପଡ଼ିଗଲା। କୋରାପୁଟର ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହେଲେ ଅପରାଜିତା। ଜିଲ୍ଲାପାଳ ଥିଲାବେଳେ କୋରାପୁଟବାସୀଙ୍କ ପ୍ରେମ, ସେମାନଙ୍କ ସହ ଗଢ଼ି ଉଠିଥିବା ସମ୍ପର୍କକୁ ମନେ ପକାଇଲେ। ନିଜ ପୂର୍ବ କର୍ମଭୂମିକୁ ଆସି କହିଲେ, ନିଜ ଘରକୁ ଆସିଲା ଭଳି ମନେ ହେଉଛି। 26 ବର୍ଷ ପୂର୍ବେ ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇ ଲୋକଙ୍କ ସେବା କରିଥିବା ଜିଲ୍ଲାକୁ ଗସ୍ତ କରିଥିଲେ। କୋରାପୁଟ ସହ ସାଂସଦଙ୍କ ଭାବନାତ୍ମକ ସମ୍ପର୍କ ରହିଛି। କୋରାପୁଟ ମୋ ଘର, ମୋ ଘରକୁ ଆସିଲା ଭଳି ଲାଗୁଛି ବୋଲି ସାଂସଦ କହିଛନ୍ତି। କୋରାପୁଟବାସୀଙ୍କ ସେବା କରିବା ଏବଂ ସେମାନଙ୍କ ସହ ବିତାଇଥିବା ସମୟ ଓ ଗଢ଼ି ଉଠିଥିବା ସମ୍ପର୍କକୁ ସେ ବଖାଣିଥିଲେ। ସେମିଳିଗୁଡ଼ା ମହାବିଦ୍ୟାଳୟର 41ତମ ପ୍ରତିଷ୍ଠା ଦିବସରେ ଯୋଗଦେବା ଅବସରରେ କୋରାପୁଟ ଜିଲ୍ଲା ଗସ୍ତ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ।
କୋରାପୁଟ ଜିଲ୍ଲା ସହିତ ମୋର ଭାବନାତ୍ମକ ସମ୍ବନ୍ଧ ଅଛି। ଆଜିଠାରୁ 26 ବର୍ଷ ପୂର୍ବରୁ ଏଠିକାର ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଇଥିଲି। ଜିଲ୍ଲାପାଳ ହିସାବରେ ଏଠି କାମ କରିଛି। ସିମଲିଗୁଡ଼ା କଲେଜର 41ତମ ପ୍ରତିଷ୍ଠା ଦିବସ ଆଜି ପାଳିତ ହେଇଛି ଆଉ ସେଇ ଉପଲକ୍ଷେ ମୋତେ ଏମାନଙ୍କ ତରଫରୁ ଆମର କୃଷ୍ଣ ସିଂ ବାବୁ ଯେ ପ୍ରତିଷ୍ଠାତା, ଆଦରଣୀୟ ଝାନ୍ସୀ ସିଂଜୀ ଯେ ମହାବିଦ୍ୟାଳୟର ପ୍ରଧାନାଧ୍ୟାପିକା ଓ ଅନ୍ୟମାନଙ୍କ ତରଫରୁ ନିମନ୍ତ୍ରଣ ଯାଇଥିଲା ଯେ ମୁଁ ଏଠି ଆସେ ଆଉ ତାଙ୍କର କାର୍ଯ୍ୟକ୍ରମରେ ଯୋଗ ଦିଏ। ଆଜି ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ବହୁତ ବଡ଼ ସୁଯୋଗ ମୁଁ କହିବି। ଆଜି ବହୁତ ଭଲ ଲାଗିଲା ଆଉ ଆଜି ତିରଙ୍ଗା ଯାତ୍ରା ବି ହେଇଛି। ନିଶାମୁକ୍ତ ଭାରତ ପାଇଁ ବି ଆମେ ଆଜି ବହୁତ କଥାବାର୍ତ୍ତା କରିଛୁ। ବହୁତ ସଂଖ୍ୟାରେ ଏଠି ଜେନ୍ଜି ପିଲାମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବି ବହୁତ ସକାରାତ୍ମକ ପରିବେଶରେ ସମ୍ବାଦ କରିବାର ସୁଯୋଗ ପାଇଲି ଆଉ ବହୁତ ଭଲ କାର୍ଯ୍ୟକ୍ରମ ରହିଲା।
ଏହି ଅବସରରେ ସାଂସଦ ଶିକ୍ଷା, ଯୁବପିଢ଼ି ଏବଂ ଅଞ୍ଚଳର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଏହାସହ ସାଂସଦ ହର ଘର ତ୍ରିରଙ୍ଗା ରାଲିରେ ମଧ୍ୟ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲାବାସୀଙ୍କ ସହ ମିଶିବା, ସ୍ଥାନୀୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଡବଲ ଇଞ୍ଜିନ୍ ସରକାରଙ୍କ ସହାୟତାରେ ଜିଲ୍ଲାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହେଉଥିବା ସେ ଜାଣିବାକୁ ପାଇଥିଲେ। କୋରାପୁଟବାସୀ ସାଂସଦଙ୍କୁ ନିଜ ଜିଲ୍ଲାକୁ ଭବ୍ୟ ସ୍ୱାଗତ କରିଥିଲେ।
Yes, my name is Chinmay Dora. I am belongs from Semliguda. ଆମ ଦ୍ୱାରା ଯାହା ସମ୍ଭବ ଆମେ ତାହା ଚେଷ୍ଟା କରିବୁ। ବାକି ଆମେ ବାକି ପିଲାମାନଙ୍କୁ ବି ସେମିତି ଆଗେଇ ନେବୁ। ଏନ୍ସିସିର ଯାହା କାମ ତ ସେଇଟା ଡିସିପ୍ଲିନ୍ ହିଁ। ତା ସହିତ ଯେଉଁମାନେ ତମ୍ବାକୁ, ବିଡ଼ି, ସିଗାରେଟ୍ ଖାଉଛନ୍ତି, ତାଙ୍କମାନଙ୍କୁ ବି ମନା କରିବୁ।
ମୋ ନାଁ ସ୍ନେହଲତା ଗୁଡ଼ିଆ। ମୁଁ ମାଲକାନଗିରି ଡିଷ୍ଟ୍ରିକ୍ଟରୁ କୋରାପୁଟରେ ଏଠି ସେମିଳିଗୁଡ଼ା କଲେଜରେ ପଢ଼ୁଛି। ଆଜିର 41ତମ ଦିବସରେ ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ ଆସିଥିଲେ, ତ ଆମେ ବହୁତ ଖୁସି ଅଛୁ। ଆହୁରି ଆମର ସାଇନ୍ସର ଯେତିକି ବି ମାନେ ପ୍ରୋଗ୍ରେସ୍ ଅଛି, ସେଇଟା ପାଇଁ ବୋଲିକି ମ୍ୟାମ୍ ଆଜି କହିଲେ। ଆହୁରି ରେଡ଼ମଣ୍ଡ ପଏଣ୍ଟକୁ ନେଇକି କହିଥିଲେ। ସେ ଦୁଇଟା ଜିନିଷକୁ ନେଇକି ତାଙ୍କେ ଆଜି ବସିବେ ବୋଲିକିନା କହିଥିଲେ। ମାନିଲେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଏବେ NCC candidate sir, ତ ଆମେ ସବୁ ପିଲାଙ୍କୁ ଡିସିପ୍ଲିନ୍ ରଖିବୁ ସାର୍।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।